ବରୀ ବିକାଶ ପାଇଁ ସୁନନ୍ଦାଙ୍କ ପ୍ରୟାସ। 2019ରୁ 2023 ମଧ୍ୟରେ 879 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ବରୀ ପାଇଁ ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 107 କୋଟି ଟଙ୍କା, ନୂତନ ଆର୍ଆଇ କାର୍ଯ୍ୟାଳୟ ପାଇଁ 10 କୋଟି 63 ଲକ୍ଷ, ପୂର୍ତ୍ତ ଗୃହ ବିଭାଗ ପାଇଁ 209 କୋଟିରୁ ଉର୍ଦ୍ଧ୍ୱ ଏବଂ ପୂର୍ତ୍ତ ଗୃହ ବିଭାଗ ପାଇଁ ଟେଣ୍ଡର ହେବାକୁ ଯାଉଛି 171 କୋଟି ଟଙ୍କା, ଯାହା ବରୁହାରୁ କଳାମାଟିଆ ରାସ୍ତା ପାଇଁ 87 କୋଟି, ବାଲିଚନ୍ଦ୍ରପୁରରୁ ବରୀ ରାସ୍ତା ପାଇଁ 84 କୋଟି, ପର୍ଯ୍ୟଟନ ବିଭାଗ ପାଇଁ 63 ଲକ୍ଷ 56 ହଜାର, ସଂସ୍କୃତି ବିଭାଗ ପାଇଁ 15 ଲକ୍ଷ, ଡ୍ରେନେଜ୍ ବିଭାଗ ପାଇଁ 4 କୋଟି 92 ଲକ୍ଷ, ଡ୍ରେନେଜ୍ ବିଭାଗର ଟେଣ୍ଡର ହେବାକୁ ଯାଉଛି 1 କୋଟି 47 ଲକ୍ଷ, ଜଳସେଚନ ବିଭାଗ ପାଇଁ 89 କୋଟି 86 ଲକ୍ଷ। ବରୀ ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତ ପାଇଁ ବୃହତ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ 145 କୋଟି, ବରୀ ମାଉଣ୍ଟ ହାଟ ପାଇଁ 1 କୋଟି 60 ଲକ୍ଷ, ବରୀର 41 ଗୋଟି ହାଇସ୍କୁଲର ରୂପାନ୍ତରୀକରଣ ପାଇଁ 20 କୋଟି 20 ଲକ୍ଷ ଟଙ୍କା, ମହାବିଦ୍ୟାଳୟମାନଙ୍କର ରୂପାନ୍ତରୀକରଣ ପାଇଁ 1 କୋଟି 50 ଲକ୍ଷ। ଏଭଳି ଅନ୍ୟାନ୍ୟ ପ୍ରକଳ୍ପ ଏବଂ ବିକାଶମୂଳକ କାର୍ଯ୍ୟ କରି ବରୀ ବିଧାୟିକା ସୁନନ୍ଦା ଦାସ ବରୀରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବରୀର ବିକାଶ ପାଇଁ ବିଧାୟିକା ସୁନନ୍ଦା ଦାସ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ବରୀବାସୀ ଗର୍ବିତ। ବିଧାୟିକାଙ୍କ ଉଦ୍ୟମ ଯୋଗୁଁ ବରୀ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଅର୍ଥ ବରାଦ କରୁଛନ୍ତି, ତାହା ବିଗତ ଦିନରେ ଅନ୍ୟମାନଙ୍କ କ୍ଷେତ୍ରରେ ଦେଖାଯାଇନଥିଲା। ବିଧାୟିକାଙ୍କ ଉଦ୍ୟମ ଯୋଗୁଁ ବରୀର ବିକାଶରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ଏଭଳି ବିଧାୟିକାଙ୍କୁ ପାଇ ବରୀ ଆଜି ଧନ୍ୟ ହୋଇଥିବା ବିଜୁ ଜନତା ଦଳ ବରୀ ପକ୍ଷରୁ ଆୟୋଜିତ ବିକାଶ ପଥେ ବରୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ବିଧାୟିକା ସୁନନ୍ଦା ଦାସଙ୍କୁ ଧନ୍ୟବାଦ ଦେବା ଅବସରରେ ଜନପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ବରୀ ବ୍ଲକ ଅନ୍ତର୍ଗତ ରମ୍ପା ପଞ୍ଚାୟତର ବରୀ ବଜାର ନିକଟରେ ଥିବା ଜାଗୁଳାଇ ପୀଠରେ ବରୀ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ବିକାଶ ପଥେ ବରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ବିଜେଡି ମହିଳା ମୋର୍ଚ୍ଚା ବ୍ଲକ ସଭାପତି ଜ୍ୟୋତ୍ସ୍ନାରାଣୀ ରାଥଶ୍ରମା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ରମ୍ପା ପଞ୍ଚାୟତର ସରପଞ୍ଚ ମାନସ ଜେନା, ଇଶାଣପୁର ପୂର୍ବତନ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ଜେନା, ସରପଞ୍ଚ ଶଙ୍କର୍ଷଣ ସ୍ୱାଇଁ, ଜଗଦୀଶ ଜେନା, ପ୍ରମୋଦ ଜେନା, ବରୀ ବିଜେଡି ଦଳିତ ସେଲ୍ ସଭାପତି ଦୁଷ୍ମନ୍ତ ସେଠୀ, ଅଭିନବ କୁମାର ଜେନା, ଶ୍ରୀଧର ସେଠୀ, ସାଂସଦଙ୍କ ପ୍ରତିନିଧି ପ୍ରଦୀପ କୁମାର ଘଡ଼ାଇ, ସ୍ୱାଇଁଖଣ୍ଡ ପୂର୍ବତନ ସରପଞ୍ଚ ବିଜୟାନନ୍ଦ ଜେନାଙ୍କ ସମେତ ବହୁ ଜନପ୍ରତିନିଧି, ସାଧାରଣ ଲୋକେ ଯୋଗଦେଇ ବରୀ ବିକାଶ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଧାୟିକା ସୁନନ୍ଦା ଦାସଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଶେଷରେ ନହଣ ସମବାୟ ସମିତିର ସଭାପତି ଅଭିନବ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବରୀର ବିକାଶ ପାଇଁ ନିକଟରେ ରାଜ୍ୟ କ୍ୟାବିନେଟ୍ରେ ବରୀ ବ୍ଲକର ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର ମିଳିବା ସହ ବିଧାୟିକାଙ୍କ ସମୟରେ 145 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଥିବାରୁ ବରୀବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ ସେ କ'ଣ କହିବେ?
ଆଜିର ଏ କାର୍ଯ୍ୟକ୍ରମ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ ଯାଜପୁରଙ୍କୁ ଆଜି ଧନ୍ୟବାଦର ସଭା ଏଠି କରାଯାଇଥିଲା। ଏ ସଭା କେବଳ ହେଇଛି କ'ଣ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଘରେ ଘରେ ପିଇବା ପାଣି ପହଞ୍ଚିବ, ବରୀ ବ୍ଲକର 26 ପଞ୍ଚାୟତ ପାଇଁ ଆଜି 145 କୋଟି ଟଙ୍କାର ପ୍ରକଳ୍ପ ହେଉଛି ଏବଂ ସେଇ ପ୍ରକଳ୍ପ ଆପଣମାନଙ୍କର ଭଅଁରା ପଞ୍ଚାୟତର ଭୁରୁଙ୍ଗା ପାଖରେ ସେଠି ପାଣିକୁ ଉଠାଜି ଲିଫ୍ଟ କରାଯିବ ଏବଂ ପ୍ୟୁରିଫାଏ କରିକି ସମସ୍ତଙ୍କ ଘରେ ପହଞ୍ଚିବ। ତା ବ୍ୟତୀତ ବରୀ ବ୍ଲକ ଯେଉଁ 29 ପଞ୍ଚାୟତରୁ 3 ପଞ୍ଚାୟତ ରହିଯାଉଛି, ଅଙ୍ଗାଳ, ମଧୁସୂଦନପୁର, ବୋଦୁଅ, ଏ ତିନିଟାଙ୍କ ପଞ୍ଚାୟତ ପାଇଁ RWSS ଡିପାର୍ଟମେଣ୍ଟରୁ ମଧ୍ୟ ଯୋଗାଇ ଦିଆଯାଇଛି। ଓଭରହେଡ଼ ଟ୍ୟାଙ୍କ ସହିତ 6 କୋଟି 22 ଲକ୍ଷ ଟଙ୍କା ମଧ୍ୟ ସେଥିପାଇଁ ଯୋଗାଇ ଦିଆହେଇଛି। ଆଉ କ'ଣ କୁହନ୍ତୁ?
କାର୍ଯ୍ୟକ୍ରମ କେବେ କ'ଣ ଆରମ୍ଭ ହେବ, କ'ଣ ସେ ନେଇ କ'ଣ?
କାର୍ଯ୍ୟକ୍ରମ ମଞ୍ଜୁରୀ ପାଇଛି, ଟେଣ୍ଡର ପ୍ରକ୍ରିୟାରେ ଅଛି। ଟେଣ୍ଡର ସରିଲା ପରେ କାର୍ଯ୍ୟ ହେବ ଏବଂ 2 ବର୍ଷ ତା'ର ସମୟସୀମା ଅଛି। ଏ ସମୟସୀମା 2 ବର୍ଷ ଭିତରେ ସେ ସରିବ ଏବଂ ବରୀବାସୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ନିର୍ବାଚନ ସମୟରେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଥିବାରୁ ଆଜି ଆମର ମହିଳା ସଭାନେତ୍ରୀ, ମହିଳା ୱିଙ୍ଗସ୍, ବିଜୁ ଜନତା ଦଳର ସିନିୟର ୱିଙ୍ଗସ୍, ଛାତ୍ର, ଯୁବ, କୃଷକ, ଦଳିତ ସମସ୍ତଙ୍କ ତରଫରୁ, ବରୀବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକ ବଡ଼ ଭାଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଆଜି ଆମେ ଧନ୍ୟବାଦ ଜଣାଉଛୁ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବରୀ ଅଞ୍ଚଳ ପାଇଁ ଯେଉଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେଉଁ ବ୍ୟବସ୍ଥା ରଖିଛନ୍ତି, ମଞ୍ଜୁରୀ କରିଛନ୍ତି, ଆଜି କ୍ୟାବିନେଟରେ ମୋହର ମାରିଛନ୍ତି, ସେଥିପାଇଁ ଆମେ ଅଞ୍ଚଳବାସୀ, ସମଗ୍ର ବରୀ ଅଞ୍ଚଳର ଛାତ୍ର, ଯୁବକ ଏବଂ ମହିଳା ସମସ୍ତେ ଆଜି ଏକାକାର ହୋଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତା ସହିତ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ ଆମର ମାନନୀୟ ବିଧାୟିକା ବରୀଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କେତେ କୋଟି ଟଙ୍କାର?
ଏହା ଆମର ବରୀ ଅଞ୍ଚଳ ପାଇଁ 145 କୋଟି ଟଙ୍କା, 26 ପଞ୍ଚାୟତ ଏବଂ ଅବଶିଷ୍ଟ ତିନି ଗୋଟି ପଞ୍ଚାୟତ ପାଇଁ ମଧ୍ୟ ଅଲଗା RWSS ଡିପାର୍ଟମେଣ୍ଟରୁ 6 କୋଟି ଟଙ୍କା ଏବଂ ସମୁଦାୟ 245 କୋଟି ଆମର କୋରେଇ ଏବଂ ବରୀ ପାଇଁ 254 କୋଟି 67 ଲକ୍ଷ ଟଙ୍କା ଏହା କ୍ୟାବିନେଟ୍ ମଞ୍ଜୁରୀ ପ୍ରାପ୍ତ ହୋଇଛି। ସେଥିପାଇଁ ମଧ୍ୟ ଆମର ମାନନୀୟ ବିଧାୟିକା ବରୀ ସୁନନ୍ଦା ଦାସ ଏବଂ କୋରେଇ ବିଧାୟକ ଆମର ଏଥିପାଇଁ ମଧ୍ୟ ସେ ଦେଇସାରିଛନ୍ତି। ଆପଣଙ୍କ ଗୋଟେ ପ୍ରେସ୍ ମିଟ୍ କରିସାରିଛନ୍ତି, ସେ ପ୍ରେସ୍ ମିଟ୍ରେ ମଧ୍ୟ ମୁଁ ଥିଲି ଏବଂ ଆଜି ଅଞ୍ଚଳବାସୀଙ୍କ ତରଫରୁ ଡିମାଣ୍ଡ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ସେଥିପାଇଁ ଏ ସଭା ଆୟୋଜନ କରାଯାଇଥିଲା।
2019 ମସିହାରେ ବରୀ ବିଧାୟିକା ଭାବେ ସୁନନ୍ଦା ଦାସ ନିର୍ବାଚିତ ହେବା ପରେ ପ୍ରଥମେ ପୂଜ୍ୟ ପୂଜାକୁ ଗୁରୁତ୍ୱ ଦେଇ ବରୀ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି ବିଧାୟିକା। କେତେବେଳେ ବରୀର କୋଣ ଅନୁକୋଣରେ ଗାଁକୁ କାମ, ମାକୁ ସମ୍ମାନର ନାରା ଦେଇ, କେବେ ଗୁରୁ ଦିବସରେ ନିଜ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁ ପୂଜନ କରି, କେତେବେଳେ କରୋନା ସମୟରେ ବରୀର ସମସ୍ତ ଅସହାୟ ପରିବାର ପାଖରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ, କେତେବେଳେ କୃଷକଙ୍କ ପାଇଁ, କେତେବେଳେ ଅବସରପ୍ରାପ୍ତ ସୈନିକଙ୍କ ପାଇଁ ତ ଆଉ କେତେବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତିମୂଳକ ପଦକ୍ଷେପ ନେଇ ବରୀରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବିଧାୟିକା ସୁନନ୍ଦା ଦାସ। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।